ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ହକି ବିଶ୍ୱକପ୍ ପୂର୍ବରୁ ଅଘଟଣ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଶ୍ରମିକ ମୃତ। ବିଦ୍ୟୁତ ଆଘାତରେ ମୃତ ହୋଇଥିବା ସୂଚନା। ମୃତକ ଜଣକ ହେଲେ ଗୋପାଳ ତିର୍କୀ। ବିଦ୍ୟୁତ କାମ ଚାଲିଥିବା ବେଳେ ତାର ସଂସ୍ପର୍ଶରେ ଆସିଥିଲେ ଶ୍ରମିକ। ହକି ବିଶ୍ୱକପ୍ ପୂର୍ବରୁ ଅଘଟଣ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଦ୍ୟୁତ ଆଘାତରେ ଶ୍ରମିକ ମୃତ। ବିଦ୍ୟୁତ କାମ ଚାଲିଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ଗୋପାଳ ତିର୍କୀ। ମୃତ ଯୁବକ ଲାଠିକଟା ବ୍ଲକ ଟାଇସର ପଞ୍ଚାୟତ ମାଙ୍ଗରଟୋଲା ଗାଁର ବୋଲି ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର, ହକି ବିଶ୍ୱକପ୍ ପୂର୍ବରୁ ଅଘଟଣ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଶ୍ରମିକ ମୃତ। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା। ମୃତକ ଜଣକ ହେଲେ ଗୋପାଳ ତିର୍କୀ। ବିଦ୍ୟୁତ କାମ ଚାଲିଥିବା ବେଳେ ତାର ସଂସ୍ପର୍ଶରେ ଆସିଥିଲେ ଶ୍ରମିକ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଦ୍ୟୁତ ଆଘାତରେ ମୃତ ହୋଇଥିବା ସୂଚନା। ମୃତକ ଜଣକ ହେଲେ ଗୋପାଳ ତିର୍କୀ। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା। ବିଦ୍ୟୁତ କାମ ଚାଲିଥିବା ବେଳେ ତାର ସଂସ୍ପର୍ଶରେ ଆସିଥିଲେ ଶ୍ରମିକ। ମୃତକ ଲାଠିକଟା ବ୍ଲକ ମାଙ୍ଗାରଟୋଲା ଗାଁର ଗୋପାଳ ତିର୍କୀ। ବର୍ତ୍ତମାନର ବଡ଼ ଖବର, ହକି ବିଶ୍ୱକପ୍ ପୂର୍ବରୁ ଅଘଟଣ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଶ୍ରମିକ ମୃତ। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା। ମୃତକ ଜଣକ ହେଲେ ଗୋପାଳ ତିର୍କୀ। ମୃତକ ଗୋପାଳ ତିର୍କୀ ଲାଠିକଟା ବ୍ଲକ ମାଙ୍ଗରଟୋଲା ଗାଁର ବୋଲି ଜଣାପଡ଼ିଛି। ବିଦ୍ୟୁତ କାମ ଚାଲିଥିବା ବେଳେ ତାର ସଂସ୍ପର୍ଶରେ ଆସିଥିଲେ ଶ୍ରମିକ। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଶ୍ରମିକ ମୃତ। ମୃତକ ଜଣକ ହେଲେ ଗୋପାଳ ତିର୍କୀ। ଲାଠିକଟା ବ୍ଲକ ମାଙ୍ଗରଟୋଲା ଗାଁର ଗୋପାଳ ତିର୍କୀ ବୋଲି ଜଣାପଡ଼ିଛି। ହକି ବିଶ୍ୱକପ୍ ପୂର୍ବରୁ ଅଘଟଣ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଶ୍ରମିକ ମୃତ୍ୟୁ। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା। ମୃତକ ଜଣକ ହେଲେ ଗୋପାଳ ତିର୍କୀ। ବିଦ୍ୟୁତ କାମ ଚାଲିଥିବା ବେଳେ ତାର ସଂସ୍ପର୍ଶରେ ଆସିଥିଲେ ଶ୍ରମିକ। ବର୍ତ୍ତମାନର ବଡ଼ ଖବର, ବିର୍ସା ମୁଣ୍ଡା ଷ୍ଟାଡିୟମରେ ଶ୍ରମିକ ମୃତ। ହକି ବିଶ୍ୱକପ୍ ପୂର୍ବରୁ ଅଘଟଣ। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା। ମୃତକ ଜଣକ ହେଲେ ଗୋପାଳ ତିର୍କୀ। ବିଦ୍ୟୁତ କାମ ଚାଲିଥିବା ବେଳେ ତାର ସଂସ୍ପର୍ଶରେ ଆସିଥିଲେ ଶ୍ରମିକ।